ନଜର ପକାଇବା ଏକ ବଡ଼ ଖବର ଉପରେ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ। ସଲମାନ ଖାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା ପାଇଁ ଆସିଛି ଧମକପୂର୍ଣ୍ଣ ଚିଠି। ଜଣେ ଅଜଣା ବ୍ୟକ୍ତିଙ୍କ ପକ୍ଷରୁ ପଠାଯାଇଥିବା ଚିଠିରେ ଜୀବନରୁ ମାରିଦେବାକୁ ଧମକ ଆସିଛି। ଏହି ଚିଠିରେ ଲେଖା ଅଛି, "ତୁମ୍ହାରା ମୁସେୱାଲା କରିଦେଙ୍ଗେ", ଅର୍ଥାତ୍ ସିଧୁ ମୁସେୱାଲାଙ୍କ ଭଳି ଅବସ୍ଥା କରିବାକୁ ମିଳିଛି ଧମକ। ଆଜି ସକାଳେ ସଲିମ ଖାନଙ୍କ ବଡିଗାର୍ଡ ଏହି ଚିଠି ପାଇଥିଲେ। ଏନେଇ ମୁମ୍ବାଇ ବାନ୍ଦ୍ରା ପୋଲିସ ମାମଲା ରୁଜୁ କରିଛି। ଖୋଳତାଡ଼ ଚଳାଇଛି ପୋଲିସ। ଯେଉଁଠି ଚିଠି ମିଳିଥିଲା, ସେଠି ସବୁଦିନ ସକାଳେ ମର୍ଣ୍ଣିଂ ୱାକ୍ ପରେ କିଛି ସମୟ ବସନ୍ତି ସଲିମ ଖାନ। ତେବେ କିଏ ଏବଂ କାହିଁକି ଏହି ହତ୍ୟା ଧମକ ଦେଇଛି, ତାହା ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା, ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ସଲମାନ ଖାନଙ୍କୁ ଏବଂ ତାଙ୍କ ପିତା ସଲିମ ଖାନଙ୍କୁ ହତ୍ୟା ଧମକ ମିଳିଛି ଏବଂ ପୁଲିସ ମଧ୍ୟ ଏହାକୁ ନେଇ ତନାଘନା ଜାରି ରଖିଛି, ନିଶ୍ଚୟ ଚିନ୍ତାଜନକ ଆମେ କହିପାରିବା, ଶ୍ରୀଯୁକ୍ତ ମିଶ୍ର।
ହଁ, ଏବେ ମୁସେୱାଲାଙ୍କ ହତ୍ୟା ପରେ ଆଜି ଯୋଉ ମୁଁ ଯୋଉ ଦେଖିଲି ଗ୍ରୁପ ମେସେଜରେ, ତାଙ୍କୁ ସଲମାନଙ୍କୁ ଆଉ ତାଙ୍କ ବାପାଙ୍କୁ ଯୋଉ ଧମକ ଆସିଛି ହତ୍ୟାର, ସେଟା କିଏ ଲେଖିଛି, କଣ ହେଇଛି, ସେଟା ପୋଲିସ ଛାନଭିନ କଲା ପରେ ହିଁ ଜଣା ପଡିବ କି କେହି ଯଦି ଏଇ ଯୋଉ ହତ୍ୟା ହେଇଗଲା ପଞ୍ଜାବରେ, ତାର ଫାଇଦା ଉଠେଇବା ପାଇଁ ୟା କଣ ମିଛ ଧମକ ଦେଇଛି କି ସତ ଧମକି ଦେଇଛି, ସେଟା ପୋଲିସର ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ। ତା ଭିତରେ ବି ପୋଲିସର ବହୁତ ମାନେ ସିକ୍ୟୁରିଟି ବଢେଇ ଦିଆଯାଇଛି ବୋଲି ଆମେ ଜାଣିବାକୁ ପାଇଲୁ ଏବଂ ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ କୋଉଠି ଲେଟର ଆସିଛି, ସେମାନେ ପୋଲିସ ଆଇଡେଣ୍ଟିଫାଇ କରିବେ।
ନିଶ୍ଚୟ, ଯେମିତି ଶ୍ରୀଯୁକ୍ତ ମିଶ୍ର କହିଲେ ଆପଣ ଯେ ଇନଭେଷ୍ଟିଗେସନ ପରେ ହିଁ, ତନାଘନା ତଦନ୍ତ ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେବ। ଅଜଣା ବ୍ୟକ୍ତିଙ୍କ ନାଁରେ ମୁମ୍ବାଇ ପୋଲିସ ଏତଲା ଦାୟର କରିଛି ଏବଂ ସଲମାନ ଖାନଙ୍କର ଏବଂ ତାଙ୍କ ପିତାଙ୍କ ସୁରକ୍ଷା ଆହୁରି ବଢ଼ାଯିବ, କ'ଣ ପଦକ୍ଷେପ ନିଆଯିବ ଏ ପ୍ରକାର ଧମକପୂର୍ଣ୍ଣ ଚିଠି ପରେ?
ନିଶ୍ଚୟ ଭାବରେ, I think already ତ ତାଙ୍କର ସୁରକ୍ଷା ବଢାଇ ଦିଆଯାଇଥିଲା, ଏଇ ଲେଟର ପରେ ଆହୁରି ବଢେଇ ଦିଆଯାଇଥିବ। ଆଉ ସମସ୍ତଙ୍କର ତାଙ୍କର ପୋଲିସ ଇନଭେଷ୍ଟିଗେସନ ହେଲା ପରେ, କାହିଁକିନା ଲେଟର କିଏ ଦେଇଛି, କୋଉଠି ଦେଇଛି ଆଉ କୋଉ ସୋର୍ସରୁ ଆସିଛି, ସେଟା ପୋଲିସର ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ। ଆଉ ସେଟା ମୁସେୱାଲା ହତ୍ୟା ସହିତ କଣ ଲିଙ୍କ ଅଛି, ସେଟା ବି ପୋଲିସ ଆଇଡେଣ୍ଟିଫାଇ କରିପାରିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇଥିଲେ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି। ସଲମାନ ଖାନ ଏବଂ ତାଙ୍କ ବାପା ସଲିମ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ଆସିଛି। ଜଣେ ଅଜଣା ବ୍ୟକ୍ତିଙ୍କ ପକ୍ଷରୁ ପଠାଯାଇଥିବା ଚିଠିରେ ଜୀବନରୁ ମାରିଦେବାକୁ ଦିଆଯାଇଛି ଧମକ ଏବଂ ଏହାପରେ ପୁଲିସ ଏନେଇ ମାମଲା ରୁଜୁ କରିଛି ମୁମ୍ବାଇ ବାନ୍ଦ୍ରା ପୋଲିସ ଏବଂ ଖୋଳତାଡ଼ ଚଳାଇଛି।